ପଦଯାତ୍ରା ଥିଲା, କ'ଣ ରହିଥିଲା?
ବିଜୁ ଜନତା ଦଳର ନେତା, ଆମ ସମସ୍ତଙ୍କର ନେତା ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ଡାକରାରେ ଓଡ଼ିଶା ସାରା ସବୁ ନିର୍ବାଚନ ମଣ୍ଡଳୀରେ ଜନସମ୍ପର୍କ ପଦଯାତ୍ରା ଆୟୋଜିତ ହେଉଛି। ଆଜି ମଧ୍ୟ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀରେ ଜନସମ୍ପର୍କ ପଦଯାତ୍ରା ଆୟୋଜିତ ହୋଇଥିଲା ଏବଂ ଏତେ ଟାଣ ଖରାରେ ମଧ୍ୟ ହଜାର ହଜାର ସଂଖ୍ୟାରେ ମାଆମାନେ, ଗୁରୁଜନମାନେ, ଯୁବକ ସାଥୀମାନେ, ବିଜୁ ଜନତା ଦଳର ପରିବାରର ସଦସ୍ୟମାନେ ଯୋଗ ଦେଇଥିଲେ। ମୁଁ ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ ଦେଉଛି ଏବଂ ଆମ ସମସ୍ତଙ୍କର ଲକ୍ଷ୍ୟ ଗୋଟିଏ, ନିର୍ବାଚନରେ ହାର ଜିତ୍ ଥାଏ, କିନ୍ତୁ ଡେଭଲପମେଣ୍ଟ, ଉନ୍ନତି ଏବଂ ପ୍ରଗତିର ରଥ ଆଗକୁ ବଢ଼ିବା ଦରକାର। 5 ମାସ ହେଇଗଲା, ନୂତନ ଭାବରେ ସରକାର ଗଠନ ହେଇଛି, ନୂତନ ଭାବରେ ବିଧାୟକ, ସାଂସଦ ଦାୟିତ୍ୱ ନେଇଛନ୍ତି। ମୁଁ ଆପଣମାନଙ୍କ ଜରିଆରେ ତାଙ୍କୁ ପ୍ରଶ୍ନ କରୁଛି, 5 ମାସ ଭିତରେ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀରେ କରିଛ କ'ଣ, ତାର ଉତ୍ତର ରଖ। ମୁଁ ଉପନିର୍ବାଚନରେ ଯେତେବେଳେ ବିଧାୟକ ହେଇଥିଲି, 2 ମାସରେ କ'ଣ କରିଥିଲି କାର୍ଯ୍ୟ ତାହା ଆପଣମାନେ ଭଲସେ ଜାଣିଛନ୍ତି। 2 ମାସ ପରେ ପଞ୍ଚାୟତ ଇଲେକ୍ସନର ସାମ୍ନା କରିଥିଲି ବିଧାୟକ ହେବା ପରେ ଏବଂ ଇଏ 5 ମାସ ହେଇଗଲାଣି, ବିଧାୟକଙ୍କର ଦେଖା ନାହିଁ, ସାଂସଦଙ୍କ ଦେଖା ନାହିଁ, ଡେଭଲପମେଣ୍ଟ କାମ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀରେ ଠପ୍ ହେଇଯାଇଛି। ରାସ୍ତା ନୂତନ ଭାବରେ କରିବେ କ'ଣ, ଯେଉଁ ରାସ୍ତା ଭଲ ଥିଲା ଏବେ ଖରାପ ହେଇ ଆସିଲାଣି, ଆପଣମାନେ ସମସ୍ତେ ଜାଣିଛନ୍ତି, ଆପଣମାନଙ୍କର ନ୍ୟୁଜ୍ ମାଧ୍ୟମରେ ମଧ୍ୟ ଜନସାଧାରଣ ଜାଣୁଛନ୍ତି। ଏବଂ ମୋର ଆପଣଙ୍କ ଜରିଆରେ ତାଙ୍କୁ ନିବେଦନ ରହିବ, ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀ ଗୋଟେ ସ୍ୱାଭିମାନୀ ମାଟି, ଏ କାମକୁ ପସନ୍ଦ କରେ, କଥାକୁ ନୁହେଁ। ଆପଣମାନଙ୍କ ଉପରେ ବିଶ୍ୱାସ କରିକି, ଭରସା କରିକି ଭୋଟ ଦେଇଛନ୍ତି, ଦାୟିତ୍ୱ ଦେଇଛନ୍ତି। ମୁଁ ବିଗତ ଦିନରେ ମଧ୍ୟ କହିଥିଲି, ଏବେ ବି ମଧ୍ୟ ପୁନର୍ବାର ସେଇ କଥା କହୁଛି, ମୁଁ 2 ବର୍ଷ ଭିତରେ ଯେତିକି କାର୍ଯ୍ୟ କରିଛି, ତମେ 5 ବର୍ଷରେ ସେତିକି କାର୍ଯ୍ୟ କରିକି ଦେଖାଅ। 5 ମାସରେ କ'ଣ କରିଛ ଲୋକ ଦେଖୁଛନ୍ତି, ସୋସିଆଲ ମିଡ଼ିଆରେ ଗଲେ ତାର ଜବାବ ଦେଉଛ। ମୁଖ୍ୟ ଉଦ୍ଦେଶ୍ୟ ହେଲା ଲୋକମାନଙ୍କ ସହିତ ଜଡ଼ିତ ରହିବା, ଲୋକଙ୍କର ସମସ୍ୟାରେ ତାଙ୍କର ଭାଗିଦାର ହେଇକି ପରିବାର ସଦସ୍ୟ ହେଇକି। କାହିଁକିନା ଆମ ନେତା ନବୀନ ବାବୁ ସଦାବେଳେ କୁହନ୍ତି, ତମେ ଲୋକମାନଙ୍କ ପରିବାର ଭଳି କାର୍ଯ୍ୟ କରିବ, ତାଙ୍କ ପାଖରେ ରହିବ, ତାଙ୍କ ସୁଖ ଦୁଃଖରେ ସାଥୀ ରହିବ ଏବଂ ତାଙ୍କର ଯେତେବେଳେ ପାଇବା ପାଇଁ କିଛି ହକ୍ ପାଇଁ ଯଦି କିଛି ଅସୁବିଧାର ସମ୍ମୁଖୀନ ହେଉଥିବେ ସେତେବେଳେ ଠିଆ ହେବ ଏବଂ ଯେତେବେଳେ କିଛି ଭୁଲ କାର୍ଯ୍ୟ ହେଉଥିବ, ଗୋଟେ ପାଇବା ପାଇଁ ଯୋଗ୍ୟ ଯିଏ ହିତାଧିକାରୀ, ଯୋଗ୍ୟ ହିତାଧିକାରୀ ଥିବ, ତାର ହକ୍ରୁ ବଞ୍ଚିତ ହେଉଥିବ, ଯଦି ସିଏ ଗୋଟିଏ ନିର୍ଦ୍ଦିଷ୍ଟ ଦଳକୁ ଯଦି ସହଯୋଗ କରୁନଥିବ, ଯାହାଙ୍କର ସରକାର ଅଛି, ଯାହାଙ୍କର ବିଧାୟକ ଏବଂ ସାଂସଦ ଅଛନ୍ତି, ତାଙ୍କୁ ବଞ୍ଚିତ କରାଯାଉଛି, ତ ସେଇ ଦିଗରେ ଆମେ ସ୍ୱର ଉଠେଇବୁ, ଯେଉଁଠି ଭୁଲ ହେବ ତାକୁ ବିରୋଧ କରିବୁ ଏବଂ ନିଶ୍ଚିତ ରୂପେ ଲୋକମାନଙ୍କ ସହିତ ଥିଲୁ, ଅଛୁ ଏବଂ ରହିବୁ।
ଆଜି ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀ ତରଫରୁ ଆମର ପ୍ରିୟ ନେତା ରୁଦ୍ରପ୍ରତାପ ମହାରଥୀଙ୍କ ନେତୃତ୍ୱରେ ପିପିଲି NAC ଠାରେ ପଦଯାତ୍ରା ଅନୁଷ୍ଠିତ ହୋଇଛି। ଆଜି ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଭୁଲ ହେଇଗଲା। ଆଜି ମଉସା ଯାଉଛି ହାଟକୁ, ଦୁଇ ମଉସା କଥା ହେଉଛନ୍ତି, ପରିବା ଦର ଦେଖିଲା ପରେ ଭୁଲ ହେଇଗଲା। ଆଜି ମହିଳାମାନେ ଯାଉଛନ୍ତି, କହିଥିଲେ ସୁଭଦ୍ରା ଯୋଜନାରେ 50,000 ଟଙ୍କା ଦେବେ ବୋଲି, ଦୁଇଟି ମହିଳା କଥା ହେଉଛନ୍ତି, ଭୁଲ ହେଇଗଲା। ଆଜି ପରିବା ଦୋକାନୀ ଠାରୁ ଆରମ୍ଭ କରି ସଚେତନଶୀଳ ନାଗରିକ ସମସ୍ତେ ମଧ୍ୟ ଭତ୍ତା ପାଇବା ପାଇଁ କହିଥିଲେ 3500 ଦେବା ପାଇଁ, ଯେତେବେଳେ ଜଣେ ମା ଧାଡ଼ିରେ ଠିଆ ହେଉଛି, ତାକୁ ଧାଡ଼ିରୁ ପେଲି ଦିଆଯାଉଛି, ମା କହୁଛି ଭୁଲ ହେଇଗଲା। ଇଏ ସରକାର ପ୍ରତାରଣା କରିଛି, ମିଛୁଆ ସରକାର, ବାହାପିଆ ସରକାର, ଭଣ୍ଡ ସରକାର। ଇଏ ମୋହନ ମାଝୀ ସରକାରକୁ ବଦନାମ କରିଛି ବିଜେପି ଦଳ ମୁଖ୍ୟମନ୍ତ୍ରୀ କରିକିରି। ବର୍ତ୍ତମାନ ଇଏ ପଦଯାତ୍ରା ଯେଉଁ ହେଉଥିଲା ଆଜି, ଇଏ ପଦଯାତ୍ରାରେ ସାରା ରାଜ୍ୟରେ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀରେ ଘର ଘର ବୁଲି ଲୋକକୁ ସଚେତନ କରିବା, ଇଏ ସରକାରର ଅପାରଗତା, ସରକାରର କଥାକୁ ସମସ୍ତଙ୍କ ପାଖରେ ପହଞ୍ଚାଇବା ହେଉଛି ଆଜିର ପଦଯାତ୍ରାର ମୂଳ ଲକ୍ଷ୍ୟ।